ଯିଏ ବିଧାୟକ, ଜୟଦେବର ବିଧାୟକ ମାନନୀୟ ନବବାବୁ, ସେ ଆସି ବର୍ତ୍ତମାନ ଭୋଟ ଦେବାକୁ ଉପରକୁ ଯାଉଥିଲେ। ଜଣେ ବ୍ୟକ୍ତି ସେ ୱାସରୁମ୍ ପାଖରେ ଜଣେ ବ୍ୟକ୍ତି ଯାହାର ଏ I card ନାହିଁ, ଯିଏ ଜଣେ ବିଧାୟକ ନୁହେଁ, ବିଧାନସଭାର ଜଣେ ସଦସ୍ୟ ନୁହେଁ, ସେ ତାର ହାତ ଧରିକି ଓପନଲି ଟାଣିଲା। ଏବଂ ମୁଁ ଜାଣେ ନାହିଁ ତାକୁ, ସେ ଲୋକ ସବୁ ବ୍ୟକ୍ତିଙ୍କୁ ଆମେ ଜାଣିଛୁ, ସେ ଆଇଡି କାର୍ଡ ନାହିଁ। ଆମର ବିଧାୟକ ଯିଏ ନବବାବୁ ଜୟଦେବର, ସେମାନେ କହୁଛନ୍ତି, ଡାଇରେକ୍ଟଲି କହୁଛନ୍ତି, ଆମେ ତାକୁ ପଇସା ଦେଇଛୁ, ସିଏ ଆମ କଥାରେ ଯିବ ନା କାହା କଥାରେ ଯିବ? ଯଦି କିଏ ପଇସା ଦେଇଥାଏ ସେଟା ପର କଥା, ଆମେ ଜାଣିନାହୁଁ କ'ଣ କିଏ ପଇସା ନେଇଥିବ, ସେଟା ତାର ଘରେ ନେଇଥିବ, ବାହାରେ ନେଇଥିବ, ଆମେ ସେ କଥା ଜାଣିନାହୁଁ। ଆପଣମାନେ ସମସ୍ତେ ଦେଖୁଛନ୍ତି ଜଣେ ବିଧାୟକ ଏଠୁ ଗ୍ରାଉଣ୍ଡ ଫ୍ଲୋରରୁ ଚଢ଼ିକି ଯାଇକି ସେଠି ସେ 54 ରୁମ୍ରେ ହେଉଛି, ଭୋଟ ହେଉଛି, ସେଠି ସବୁ ସିକ୍ୟୁରିଟି ଫୋର୍ସ ଅଛନ୍ତି, ସବୁ ବିଧାୟକଙ୍କର PS ଅଛନ୍ତି, ବିଧାନସଭାର ସିକ୍ୟୁରିଟି ଗାର୍ଡ ଅଛନ୍ତି। ସେମାନେ ଏଇ ଯୋଉ କାର୍ଡ ନଥିବା ବ୍ୟକ୍ତିକୁ ତା ଭିତରୁ ଛାଡ଼ିଛନ୍ତି କ'ଣ ପାଇଁ? ପ୍ରଥମ କଥା। ତାପରେ ଜଣେ ବ୍ୟକ୍ତି ସେଠି ଇଏ କରୁଛନ୍ତି, ଏଠି ସବୁ ଘୋଡ଼ା ବେପାର ହେଉଛି, ତାକୁ ଠେଲି ଠେଲି ନେଉଛନ୍ତି, ସେଟା ପଛ କଥା। ମୋ କହିବା କଥା ହେଲା, ସେଠି ସେ ପହଞ୍ଚିଲା କେମିତି? ସେଠି ପହଞ୍ଚିଲା କେମିତି? ଏଇଟା ଦିବାଲୋକରେ ଗଣତନ୍ତ୍ରର ହତ୍ୟା ନୁହେଁ କି? ଆପଣମାନେ ଏଠି ଅଛନ୍ତି, ଆପଣମାନେ କହୁଛନ୍ତି ଗଣତନ୍ତ୍ର ଅଧିକାର ପାଇଁ କଥା କହୁଛନ୍ତି। ଆପଣମାନେ ଆଜି ସରକାର ଦଳକୁ ଆପଣମାନେ ଯଦି ନୀରବ ରହିବେ, ସେଟା ପ୍ରମାଣ କରିବ ଗଣତନ୍ତ୍ରର ଯୋଉ ହତ୍ୟା, ଆପଣମାନେ ତାକୁ ସମର୍ଥନ କରୁଛନ୍ତି। ସବୁ ମିଡିଆ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛି।